ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର। ହେଲା, ଉଡ଼ିଗଲେ
ଗେଣ୍ଡାଳିଆ ପର।
ଝାଡ଼ିଦେଲେ ଜେମା ଦେଇ କାନ୍ଦୁଛନ୍ତି। ତାପରେ କ'ଣ?
I don't know, ମୁଁ ଜାଣିନୁ।
ହାଁ? ଜେମା ଦେଇ କାନ୍ଦୁଛନ୍ତି, I don't know, ମନେ ରଖନ୍ତୁ।
ନାଇଁ, ଆମେ ଜାଣିନୁ ତାପରେ କ'ଣ।
ଆଉ ତମକୁ ତ ସେଇ କଥା କହୁଛି। ଆରେ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର, ଜେମା ଦେଇ କାନ୍ଦୁଛନ୍ତି ଦେଖି ବୁଢ଼ା ବର। ତେବେ ଆପଣ ଫାଇନାଲ କରନ୍ତୁ ଯେ ଜେମା ଦେଇ ତମ ଭିତରୁ କିଏ କିଏ? ତମେ ହବ?
ନାଇଁ।
ତମେ ହବ?
ନାଇଁ।
ଜେମା ଦେଇ ଜାଣିଛ କେତେ ମହାନ ସେ? ଭାବ, ତାଙ୍କ ଭଳିଆ ହବା କେତେ ମହାନ। ହବନି ଜେମା ଦେଇ?
ହେବି।
ହବ। ପ୍ରଥମ ଥର ଇତିହାସ ରଚିଲେ ଇଏ ହେଉଛନ୍ତି ଜେମା ଦେଇ। ତ ୟାଙ୍କ ଭାଗ୍ୟରେ ବୁଢ଼ା ବର ମିଳିବ ଆଉ ଇଏ କାନ୍ଦିବେ ନା କ'ଣ?
ନାଇଁ।
ଭଲ ବରଟେ ମିଳିବ। ହଁ, ତମ ନାଁ କ'ଣ?
ଅର୍ପିତା ଶତପଥୀ।
କୋଉ ପଥି?
ଶତପଥୀ।
ସତ୍ୟ ପଥେ ଶତପଥୀ ନା କ'ଣ?
ଆଜ୍ଞା।
ଆଉ ତମେ?
ସୋନୁ ସାଇନା ଶତପଥୀ।
ଆଚ୍ଛା, ଦି ଭଉଣୀ କି ତମେ?
ନାଇଁ।
ଆଉ ତମ ଶତପଥୀ, ସିଏ ଶତପଥୀ, ମାନେ ଘର କୋଉଠି ତମର?
ଢେଙ୍କାନାଳ।
ତମର?
ପୁରୀ।
ମାନେ କିଛି ଗୋଟେ କମ୍ବିନେସନ ଅଛି ନାଇଁ କି? ଢେଙ୍କାନାଳ ସାଙ୍ଗରେ ପୁରୀର କୋଉଠି ନା କୋଉଠି ଗୋଟେ ସୂତା ଲାଗିଛି ଆଉ ନହେଲେ ଶତପଥୀ କେମିତି ହେଇଗଲେ ଦି ଜଣ? ବାବାଙ୍କ ନାଁ କ'ଣ?
ସୁଧାଂଶୁ ଶେଖର ଶତପଥୀ।
ମାଙ୍କର?
ଚାରୁଲତା ଦାସ।
ଆଁ?
ଚାରୁଲତା ଦାସ।
ଇଏ କ'ଣ? ସିଏ ବି ତ ଶତପଥୀ ହବା କଥା। ମା କ'ଣ କରନ୍ତି?
ହାଉସ୍ ୱାଇଫ୍ ଅଛନ୍ତି।
ହଉ, ଆଗକୁ ତମ କଥା ଚିନ୍ତା କରିବା। ତମ ବାବାଙ୍କ ନାଁ?
ପରେଶ କୁମାର ଶତପଥୀ।
ଜାଣିଛ ପରେଶ କୁମାର ଶତପଥୀ କିଏ?
ମୋ ବାବାଙ୍କ ନାଁ।
ସୁଧାଂଶୁ ଶେଖର ଶତପଥୀଙ୍କର ସାଙ୍ଗ ସେ। ହଁ, ଏବେ କୁହ, ସୁଧାଂଶୁ ଶେଖର ଶତପଥୀ କିଏ?
ମୁଁ ଜାଣିନି।
କ'ଣ, ସେ ବା କହିଲେ ତାଙ୍କ ବାବା, ଆଉ ଜାଣିନି କ'ଣ? କିଏ କ'ଣ ବୁଝିପାରୁନି।
ମୁଁ ତାଙ୍କ ନାଁ, ତାଙ୍କ ବାବାଙ୍କ ନାଁ ଭଲସେ ଶୁଣି ନଥିଲି।
କେମିତି ଶୁଣିବ ତମେ? ହଁ, ଧ୍ୟାନଟା ଯାଇକି ଅଲଗା ଗୋଟେ କୋଉଠି ରଖିଛ ଆଉ। ହଁ, ଆଚ୍ଛା, ତମେ ବଢ଼ିଆ ଦେଖାଯାଉଛ ଗେଟଅପ୍ରେ।
Thank you.
ହଁ, ତମେ ବି ଆହୁରି ବଢ଼ିଆ ଦେଖାଯାଉଛ।
Thank you.
Actually କଥା କ'ଣ କି, ଝିଅମାନଙ୍କୁ ଟିକେ ବଢ଼େଇ ଚଢ଼େଇ କହିଲେ ସେମାନେ thank you କହିଦିଅନ୍ତି। ମୋତେ thank you ଶୁଣିବାକୁ ବହୁତ ଭଲ ଲାଗେ, କିନ୍ତୁ ଗୁଣଟା ଝିଅମାନଙ୍କର ଟିକେ ଭଲ ଲାଗେ ନାହିଁ। ମେକଅପ୍ କିଏ ଦିଅନ୍ତି?
ମାମା।
ମାମା ଭଲ ମେକଅପ୍ ଦେଇଛନ୍ତି।
Thank you.
Beauty parlour ଅଛି ତାଙ୍କର?
ନା।
ଆଉ?
ଘରେ।
ଆଚ୍ଛା, ଏଗୁଡ଼ା ସବୁ ପୁରା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଭଳିଆ ଲାଗୁଛ। ହଁ, ଆରେ thank you କହୁନ।
Thank you.
Thank ୟୁଟା ଶୁଣିଲେ ମୋ ଛାତିଟା କୁଣ୍ଡେ ମଣ୍ଡୁ ହେଇଯାଏ, ବୁଝିପାରୁଛ ତ? ଲେଟ୍ ଇଟ୍, ଯାହା ବି ହଉ, ଦି ଜଣ ଆଇଛ ଏଇଠିକି, ହେଲା?
ସାର୍।
ଆକ୍ଚୁଆଲି ମୋ ଘରେ ମୁଁ ଖୋଜୁଛି ଯେ କିଏ ଏକ ନମ୍ବର ଝିଅ।
ଆଚ୍ଛା।
ତ ତମ ଭିତରେ ଏକ ନମ୍ବର କିଏ?
ଜାଣିନି ସେଟା, ତାପରେ ଆପଣ ଡ୍ୟାନ୍ସ କରିସାରିଲା ପରେ ଦେଖିବେ।
ତ ଡ୍ୟାନ୍ସ ଏଠି ହୁଏନି, ଏଠି କୀର୍ତ୍ତନ ହୁଏ। ତ ଭଲ କୀର୍ତ୍ତନ କିଏ କରିବ କୁହ?
କୀର୍ତ୍ତନ ଆମକୁ
ତମ ଗାଁରେ କୀର୍ତ୍ତନ ହୁଏନି?
ନାଇଁ, ଥରେ ଦିଥର ସେମିତି ଦେଖିଛି।
ସେ କ'ଣ ଦେଖିଛ କୀର୍ତ୍ତନରେ, କ'ଣ କରନ୍ତି?
କୀର୍ତ୍ତନରେ ହରେ ନାମ ଜପ କରନ୍ତି।
ବାସ୍, ସେଇଟା ଜପ ତ କରିବା, ଆଉ ହରିନାମ ଜପ କରିବା, ହରିଙ୍କର ନାମ ନେବା। ହେଲା, ଷ୍ଟାର୍ଟ କର। 1 2 3 ଷ୍ଟାର୍ଟ। ହଁ, ତମେ ଜାଣିଛ?
ନା।
ହରିଙ୍କର ନାମ ତମେ ଜାଣିନ? ହରିଙ୍କର ନାମ ହେଉଛି ହରି, ତାଙ୍କର ଅନ୍ୟ ନାମ?
ହରିଙ୍କର ଅନ୍ୟ ନାମ?
ଆଉ କ'ଣ ସେ ଯୁଗ ଅଛି? କିଏ ସେ ହରି? ଆମ ଘର ପାଖରେ ଜଣେ ହରି ଅଛନ୍ତି, ତାଙ୍କ ନାଁ ହରି ମୁଁ ଜାଣିଛି। ତାଙ୍କର ଅନ୍ୟ ନାଁ ହେଉଛି ହରିଆ ରାଉତ। ହେଁ? ଯାହା ବି ହଉ, ସଂସ୍କୃତି ଟିକେ ମନେ ପକାଅ, ନହେଲେ ସଂସ୍କୃତି କୁଆଡ଼େ ଲୋପ ପାଇଯିବ। ହରିନାମ କେମିତି ଭଜନ୍ତି ଆଜି ଶୁଣେଇବି ତମକୁ। ହାଁ, ଶୁଣିବ? ମୁଁ ଗାଇ ସାରିଲା ପରେ ତମେ ଗାଇବ। ମନ ଧ୍ୟାନଟା ଏଇଠି ରଖିବ, ତମେ ବି ରଖିବ। ହାଁ?
ଆଜ୍ଞା।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଗାଅ। ଭଜ ନିତାଇ ଗୌର ରାଧେ କଣ?
ଭଜ
ଆରେ, ଭଜା ନିତାଇ ଗୌର ନୁହଁ, ଭଜ ନିତାଇ ଗୌର।
ଭଜ ନିତାଇ ଗୌର।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ।
ଭଜରେ ଥାଇକି କ'ଣ? ଭଜ ନିତାଇ ଗୌର।
ଭଜ ନିତାଇ ଗୌର।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ଜପ ହରେ କୃଷ୍ଣ।
ଜପ ହରେ କୃଷ୍ଣ।
ହରେ ରାମ।
ହରେ ରାମ।
ଆଉ ଥରେ ଯିବା। ଭଜ ନିତାଇ ଗୌର।
ଭଜ ନିତାଇ ଗୌର।
ରାଧେ ଶ୍ୟାମ।
ରାଧେ ଶ୍ୟାମ।
ଜପ ହରେ କୃଷ୍ଣ।
ଜପ ହରେ କୃଷ୍ଣ।
ହରେ ରାମ।
ହରେ ରାମ।
କୃଷ୍ଣଙ୍କୁ ପାଇବ ନା ହରିଙ୍କୁ ପାଇବା ପାଇଁ ଆଶା ଅଛି?
କୃଷ୍ଣଙ୍କୁ।
ହରିଙ୍କୁ ଭୁଲିଯିବା?
ନାଇଁ।
ହଁ।
ହରି ଯିଏ କୃଷ୍ଣ ସିଏ।
ଫାଇନାଲ କର, ହରି ଯିଏ କୃଷ୍ଣ ସିଏ ତ?
ହଁ।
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 ଆଜ୍ଞା।
କାଳିଆ ଯିଏ କୃଷ୍ଣ ସିଏ ନା ହରି ଯିଏ କୃଷ୍ଣ ସିଏ?
କାଳିଆ ଯିଏ କୃଷ୍ଣ ସେ।
ହରି ତାହେଲେ କିଏ?
ହରେ ହରେ କୃଷ୍ଣ।
ଯାହା ହଉ, ଏଇ ଶିକ୍ଷାଟା ଅଛି, ବହୁତ ବଢ଼ିଆ କଥା। ଦୁଇ ଜଣଙ୍କ ଭିତରେ ଏଇ ଯୁଦ୍ଧ ନ କରିକି ବର୍ତ୍ତମାନ ଆମେ ଡ୍ୟାନ୍ସର ଯୁଦ୍ଧ କରିବା, କାହିଁକିନା ଏଇ ଦୁଇ ଜଣ ହେଉଛନ୍ତି ଆମ ଓଡ଼ିଶାର ଆଉ ସିଦ୍ଧାର୍ଥ ଗୋଲ୍ଡର ଝିଅ ମୁଁ ଏକ ନମ୍ବର। Music please.
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର